ଚିକେନ୍, ଏହି ନନଭେଜ୍ ବହୁ ଭାରତୀୟଙ୍କର ପ୍ରିୟ ଖାଦ୍ୟ। ହାଣ୍ଡିଶାଳରୁ ଫାଷ୍ଟଫୁଡ୍ ଷ୍ଟଲ୍ ଯାଏ ସବୁଠି ଏହାର ଢେର ଚାହିଦା। ଆମ ଦେଶରେ ଚିକେନର ବହୁ ଭେରାଇଟି ଆଇଟମ୍ ଖିଆଯାଏ, ଯାହାର ବାସ୍ନା ହିଁ ମୁହଁରୁ ପାଣି ବାହାର କରିଦିଏ। କିନ୍ତୁ ସୋସିଆଲ ମିଡିଆରେ ଆଜିକାଲି ଚିକେନର ଯେଉଁ ଫଟୋ ଭିଡ଼ିଓ ଭାଇରାଲ ହେଉଛି, ତାକୁ ଦେଖିବା ପରେ ଆପଣ ଚିକେନ ଖାଇବା ତ ଦୂରର କଥା, ଚିକେନ ନାଁ ଶୁଣିଲେ ବି ଘୃଣା କରିବେ। ଦାବି କରାଯାଉଛି, ରେଷ୍ଟୁରାଣ୍ଟ ଓ ବିଭିନ୍ନ ଫୁଡ୍ ଷ୍ଟଲରେ ଆପଣଙ୍କୁ ପରସା ଯାଉଥିବା ଚିକେନ ଡିସ୍ ମଲା କୁକୁଡ଼ାରେ ତିଆରି। ଆପଣଙ୍କୁ ବିକ୍ରି କରାଯାଉଛି ପୋକ ସାଲୁବାଲୁ କୁକୁଡ଼ା ମାଂସ। କ'ଣ ଝଟକା ଲାଗିଲା ନା? ତେବେ ରହିଯାଆନ୍ତୁ, ଆଗକୁ ଚିକେନ ଆଉ ଖାଇବେ କି ନ ଖାଇବେ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଦେଖନ୍ତୁ ଆମର ଏ ରିପୋର୍ଟ।
ଖାଇବାରେ ଚିକେନ ପରସା ଯାଉଥିବ ଆଉ ଚିକେନ ପ୍ରେମୀଙ୍କ ମୁହଁରୁ ପାଣି ବାହାରିବନି, ଏହା ଅସମ୍ଭବ। ଏହି ଟେଷ୍ଟି ଡିଶ୍କୁ ଦେଖିବା ମାତ୍ରେ ହିଁ ପାଟିରେ ପାଣି ଆସିଯାଏ। ଆଉ ଖାଇବାର ସୁଯୋଗ ବା କିଏ ଛାଡ଼ିବ? ଚିକେନରୁ କେବଳ ଜିଭକୁ ସ୍ୱାଦ ମିଳେନି, ଶରୀର ପାଇଁ ବି ଏହା ଖୁବ୍ ପୁଷ୍ଟିକର। ତେବେ ଚିକେନ ସ୍ୱାସ୍ଥ୍ୟବାନ କୁକୁଡ଼ାର ବି ହୋଇଥିବା ଦରକାର ନା ନାହିଁ? ସୋସିଆଲ ମିଡିଆର ଦାବି, କିଏ ଜାଣେ ପଚାସଢ଼ା କୁକୁଡ଼ାଙ୍କ ଚିକେନ ଆପଣଙ୍କୁ ଖାଇବାକୁ ଦିଆଯାଉଥିବ। ଆପଣଙ୍କୁ ପରସା ଯାଉଥିବା ଚିକେନକୁ କେବେ ଭଲ କରି ଦେଖିଛନ୍ତି? ସେଥିରେ ପୋକ ହୋଇନାହାନ୍ତି ତ?
हम चिकन लेके आए थे बनाने के लिए, हमने बनाया। इसमें बनाने के बाद जैसे सर्व करा, इसमें बहुत सारे कीड़े अपने आप हमें दिखने लगे।
ଆଉ ଆପଣଙ୍କୁ ଏଭଳି କୁକୁଡ଼ାର ଚିକେନ ଖାଇବାକୁ ଦିଆଯାଉନି ତ? ଏ କୁକୁଡ଼ା ତ ତଥାପି ବଞ୍ଚିଛି, ଖାଲି ଯାହା କିଛି ପୋକ ହୋଇଯାଇଛନ୍ତି। ଆପଣଙ୍କୁ ମଲା କୁକୁଡ଼ା ତ ଖାଇବାକୁ ଦିଆଯାଇନି ନା? ଏଠାରେ ପୁରା ଗାଡ଼ି ଭର୍ତ୍ତି ମଲା କୁକୁଡ଼ା ବିକ୍ରି ପାଇଁ ପ୍ରସ୍ତୁତ।
ये मुर्गियां सारी मरी हुई हैं और ये इसी तरह ही बिक जाती हैं। शवारमे वाले खाते हैं। और कौन कौन ले जाता है, ये बताएंगे?
ये भाई जो चिकन टिक्का लगाते हैं।
चिकन टिक्का और होटल वाले।
ये 8 रुपए किलो आता है पीछे से।
ये 8 रुपए किलो बिकता है।
आता है और 100 रुपए किलो बिकता है।
ଆଉ ଏ ମହାଶୟ ଯେଉଁ ଦାବି କରୁଛନ୍ତି, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ਭਾਈ ਸਾਹਿਬ, ਲੋਕਾਂ ਨੂੰ ਸਭ ਨੂੰ ਆਵਾਜ਼ ਹੈਗੀ, ਮੁਰਗੀ ਨਾ ਖਾਓ, ਮੁਰਗੀ ਨਿਰੀ ਮੌਤ ਜੇ। जीपीएस का अटैक होता है मुर्गी से, जिससे बंदा पैरालाइज होता है। इसका इलाज 10 लाख के 5 टीके हैं।
ତାହେଲେ କ'ଣ ସଢ଼ି ଯାଇଥିବା ମଲା କୁକୁଡ଼ାର ଚିକେନ ଆପଣଙ୍କୁ ଖାଇବାକୁ ଦିଆଯାଉଛି? ରନ୍ଧା ଚିକେନ ଓ ଜିଅନ୍ତା କୁକୁଡ଼ାରେ କେଉଁ ପୋକ ଲାଗିଛନ୍ତି? ଏଭଳି ଚିକେନ ଖାଇଲେ କେଉଁ ରୋଗ ହେବ, ଯାହା ଭାଇରାଲ ଭିଡିଓରେ କୁହାଯାଉଛି? ଆପଣ କେମିତି ଜାଣିବେ ମାଂସ ସୁସ୍ଥ କୁକୁଡ଼ାର ବୋଲି? ଏହି 5ଟି ଭିଡିଓ ଭିତରୁ 2ଟି ଭିଡିଓରେ ଥିବା ଲୋକ ସ୍ୱେଟର ଏବଂ ଜ୍ୟାକେଟ ପିନ୍ଧିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭିଡିଓ ଏବେକାର ନୁହେଁ। ଆଉ ଏ ଭିଡିଓରେ ତ ଗାଡ଼ିରେ ଉର୍ଦ୍ଦୁରେ ଲେଖାଯାଇଛି। ୟୁଟ୍ୟୁବରେ ଏହାକୁ ପାକିସ୍ତାନର ବୋଲି କୁହାଯାଉଛି। ଏ ଭିଡିଓ ଫେବୃଆରୀ 2017ରୁ ୟୁଟ୍ୟୁବରେ ଅଛି, କିନ୍ତୁ ଅନ୍ୟ ଭିଡିଓଗୁଡ଼ିକ 2018 ଫେବୃଆରୀରୁ ୟୁଟ୍ୟୁବରେ ଅପଲୋଡ ହୋଇଛି। ପୋକ ଲାଗିଥିବା ଏ କୁକୁଡ଼ାର ଭିଡିଓ ମଧ୍ୟ ପାକିସ୍ତାନର ବୋଲି କୁହାଯାଉଛି। ଭାଇରାଲ ଭିଡିଓ ସମ୍ପର୍କରେ ବିସ୍ତୃତ ଭାବରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଚଣ୍ଡିଗଡ଼ ସ୍ଥିତ ସେଣ୍ଟ୍ରାଲ ପଲ୍ୟୁଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନରେ। ଏଠାରେ ଆମେ ସଂସ୍ଥାର ନିର୍ଦ୍ଦେଶକ ଜି ଗଣେଶନଙ୍କ ସହିତ କଥା ହୋଇଥିଲୁ। ଜି ଗଣେଶନ କହିଲେ, ଭାଇରାଲ ଭିଡିଓରେ ଲୋକଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି ପାଇଁ ଉଦ୍ୟମ କରାଯାଉଛି।
ये 100% मैं मानता हूँ, उसमें लार्वा है। वो हाउस फ्लाई का अपने जो कीड़े मकोड़े का जो अपना मक्खी का लार्वा स्टेज में है। ये क्यों पैदा हुआ है? मुर्गी को वो नीचे का चमड़ी कट गई, कट गया तो उसमें मक्खी का आके बैठ के उसके अंदर अंडा दे दी। बट आपने जो वायरल में दिख रही हैं, जो कितना कीड़ा दिख रहा है, उतना कीड़ा तो एक तो दिख जाएगी उनको पकने के पहले, वो भी नहीं दिखा इसमें। तो इसका मतलब ये 100% रूमर है।
ଜି ଗଣେଶନଙ୍କ କହିବା ହେଲା, କୁକୁଡ଼ା ମାଂସ କିଣିବା ବେଳେ ସେଥିରେ ଥିବା ପୋକ ନଥିବେ ଆଉ ରନ୍ଧା ହେବା ପରେ ପୋକ ବାହାରିବେ, ଏହା ସମ୍ଭବ ନୁହେଁ। ଏଠି କେତେକ କଥା ଧ୍ୟାନ ରଖିବା ଦରକାର।
मुर्गी आपने खुद उठा के देख लिया तो पहले मुर्गी अलर्ट है नहीं है मालूम हो गया आपको। उसका सिर उठा के बैठा है। कभी कमजोर मुर्गी देखो तो ऐसे नीचे बैठी रहती।
कॉन्शियसनेस अलर्ट होना है। आप अलर्ट हो कि मुर्गी लेते टाइम अलर्ट मुर्गी को आपको पिकअप करना।
କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ଥିଲା ଏହି ଶେଷ ଭିଡିଓଟି। ଏହି ଭିଡିଓରେ ଲୋକ ଜଣକ ଯେଉଁ ଦାବି କରୁଛନ୍ତି, ତାହା ଶୁଣିଲେ ଡର ଲାଗିବା ସ୍ୱାଭାବିକ। ସେଥିପାଇଁ ଆମେ ଭେଟିଥିଲୁ ଚଣ୍ଡିଗଡ଼ର ଜଣାଶୁଣା ଡାକ୍ତର ବିକ୍ରମ ବେଦୀଙ୍କୁ। ଆମେ ଜାଣିବାକୁ ଚାହୁଁଥିଲୁ, ମଲା କୁକୁଡ଼ା ମାଂସ ଖାଇଲେ କେଉଁ ରୋଗ ହୋଇଥାଏ।
जीबीएस एक फेटल बीमारी है। टिंगलिंग सेंसेशन, नमनेस, पैर में वीकनेस से शुरू होएगी, आस्ते आस्ते वो पैरालिसिस हमारा ऊपर बढ़ते रहेगा एंड जैसे ऊपर बढ़ेगा, जब हमारे लंग्स तक पहुंचेगा तो हमारा सांस बंद हो जाएगा। तो फिर बच्चे को, बच्चे बड़े किसी को भी ये चीज़ पकड़ सकती है। फिर हमें वेंटिलेटर पर डालना पड़ता है।
ଗିଆନ୍ ବାରେ ସିଣ୍ଡ୍ରୋମକୁ ସାଧାରଣ ଭାଷାରେ ଜିବିଏସ୍ ବୋଲି କୁହାଯାଏ। ଏହା ଏକ ମାରାତ୍ମକ ରୋଗ। ଏଥିରେ ଆମ ଶରୀରର ପ୍ରତିରୋଧକ କୋଷ ଅନ୍ୟ କୋଶିକା ଉପରେ ଆକ୍ରମଣ କରିଦିଏ। ତେବେ ରୋଗ କ'ଣ କୁକୁଡ଼ା ମାଂସରୁ ହିଁ ହୋଇଥାଏ?
Yes, there are many studies. These are also one of the causes जिससे ये होता है। This study was published in USA, जहाँ पे बताया गया था कि जो पोल्ट्री फार्मर्स हैं और जो स्वाइन पिग्स के अगेंस्ट जो पिग्स की रेयरिंग करते हैं, उनको ये अटैक ज़्यादा होता है। बट येस, के लेबल करना कि सिर्फ चिकन खाने वाले को ही होता है, वो गलत है।
ଚିକେନ କିଣିବା ବେଳେ ଆପଣ କିଛି ବିଷୟକୁ ଧ୍ୟାନରେ ରଖିବାର ଅଛି। ତାଜା ଚିକେନର ରଙ୍ଗ ହାଲକା ଗୋଲାପୀ ହୋଇଥାଏ। ଯଦି ଚିକେନର ରଙ୍ଗ ସ୍ଲେଟି ହୋଇଯିବ ଏବଂ ଚିକେନର ଗୋଟିଏ ପାଖରୁ ଅନ୍ୟ ପାଖ ହାଲକା ହାଲକା ଦେଖାଯାଉଥିବ, ଏହାର ଅର୍ଥ ଚିକେନ ବାସି। ତାଜା ଚିକେନ କଅଁଳିଆ ହୋଇଥାଏ। ଚିକେନ କିଣିବା ବେଳେ ଆପଣ ତାକୁ ଚିପି କରି ଦେଖନ୍ତୁ। ଯଦି ମାଂସ ପୁଣି ତାର ଆକାରକୁ ଆସିଗଲା, ଜାଣିବେ ଚିକେନ ତାଜା ଅଛି। ଚିକେନରେ ଯଦି ରକ୍ତ ଦାଗ ଲାଗିଥିବ, କିଣନ୍ତୁ ନାହିଁ। ଏହାର ଅର୍ଥ ଚିକେନକୁ ଫ୍ରିଜରେ ରଖାଯାଇଥିଲା। ଏଥିଯୋଗୁଁ ଚିକେନରେ ବ୍ୟାକ୍ଟେରିଆ ବ୍ୟାପିବାର ଆଶଙ୍କା ରହିଥାଏ। ଭାଇରାଲ ଭିଡିଓକୁ ଦେଖି ଆପଣ ଭୟ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ଡରନ୍ତୁନି। କାରଣ ସମସ୍ୟା ତ ଖରାପ ପରିବା ଖାଇବା ଯୋଗୁଁ ବି ହୋଇପାରେ। ବାସ୍, ଯାହା ବି ଖାଆନ୍ତୁ, ତାଜା ଖାଆନ୍ତୁ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି।
ଏବେ କ'ଣ ନିଷ୍ପତ୍ତି ନେଲେ? ଆଗକୁ ଆଉ ଚିକେନ ଖାଇବେ ନା ନାହିଁ? ପ୍ରକୃତରେ ଚିକେନ ଖାଇବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଚିକେନ କେଉଁ ଅବସ୍ଥାରେ ଆଉ କିଭଳି ପରିବେଶରେ ବିକ୍ରି ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ। କେବଳ ଚିକେନ କାହିଁକି, ପ୍ରତ୍ୟେକ ଖାଦ୍ୟ କିଣିବା ବେଳେ ତାର ମାନ ଭଲ ଭାବରେ ପରୀକ୍ଷା କରିବା ଉଚିତ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ ନେଇଯିବା। ଆଉ ବ୍ରେକ୍ ପରେ ଦେଖିବା, ମହାକାଳେଶ୍ୱର ମନ୍ଦିରରେ ମହିଳାଙ୍କ ବସ୍ତି ଦର୍ଶନ ବଦଳରେ କଲେ ଗ୍ଲାମର ପ୍ରଦର୍ଶନ।